ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଭର୍ଚୁଆଲ ରାଲି। ନିର୍ବାଚନରେ ବିଜୟୀ ହେବା ଲାଗି କର୍ମୀଙ୍କୁ ଗୁରୁ ମନ୍ତ୍ର ଦେଉଛନ୍ତି ବୈଜୟନ୍ତ।
ଏଇ ଚିନ୍ତାଧାରା ଅନ୍ୟ ଦଳମାନଙ୍କରେ ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ରାଲି ଆୟୋଜନ କରାଯାଇଛି।
ତେଣୁକରି ଆମ ଦଳରେ ହିଁ ସ୍କୋପ ମିଳେ, ଯୋଉମାନଙ୍କର ଟ୍ୟାଲେଣ୍ଟ ଅଛି, ଯୋଉମାନେ ପରିଶ୍ରମ କରନ୍ତି, ଏ ଚିନ୍ତାଧାରାରେ ବିଶ୍ୱାସ କରନ୍ତି, ତାଙ୍କୁ ସୁଯୋଗ ମିଳିବା ପାଇଁ। ମୁଁ ଏଇ ପଏଣ୍ଟରେ ଗୋଟେ ବିନ୍ଦୁ ରଖିବା ପାଇଁ ଚାହୁଁଛି ଯେ ଯେତେବେଳେ ଆମେ ରାଜନୀତିରେ ସାମିଲ ହେଇଛୁ ଏବଂ ନିର୍ବାଚନ ଆସିଛି, ବେଶ ଆମର କିଛି ଭାଇ ଭଉଣୀ ମାନଙ୍କର ଆଶା ରହେ ନିର୍ବାଚନ ଲଢିବା ପାଇଁ ଏବଂ ଏଇଟା ସ୍ୱାଭାବିକ ମଧ୍ୟ। ମୁଁ ଏଇଥିରେ କହିବା ପାଇଁ ଚାହିଁବି ଯେ ପ୍ରତି କ୍ଷେତ୍ରରେ, ପ୍ରତି ଜୋନ୍ ହଉ କିମ୍ବା ଯେତେବେଳେ ଅନ୍ୟ ନିର୍ବାଚନ ହଉଛି ବିଧାନସଭା ପାଇଁ କି ଲୋକସଭା ପାଇଁ, ଆମ ପାର୍ଟି ତରଫରୁ ଜଣେ ହିଁ ପ୍ରତିନିଧିତ୍ୱ କରିପାରିବେ, ଟିକେଟ ଜଣକୁ ହିଁ ମିଳେ। ତା ମାନେ ନୁହଁ ଯେ ଅନ୍ୟମାନେ ଅଯୋଗ୍ୟ, ତା ମାନେ ନୁହଁ ଯେ ଅନ୍ୟମାନେ ପରିଶ୍ରମ କରିନାହାନ୍ତି, କିନ୍ତୁ ଆମେ ଯେହେତୁ ଦେଶକୁ ଆଗ ରଖୁ, ପାର୍ଟିକୁ ତାପରେ ରଖୁ, ନିଜକୁ ଶେଷକୁ ରଖୁ, ମୁଁ ଏଇଥିରେ ଆପଣ ସମସ୍ତଙ୍କୁ ନିବେଦନ କରିବା ପାଇଁ ଚାହିଁବି ଯେ ଏଇ ସମୟରେ ଆମେ ସମସ୍ତେ ମିଶିକି ଗୋଟେ ଟିମ୍ ଭାବରେ କାମ କରିକି ଆମର ପ୍ରାର୍ଥୀମାନଙ୍କୁ କିଭଳି ସଫଳତା ହାସିଲ କରେଇ ପାରିବା, ଏଟା ଆମ ସମସ୍ତଙ୍କ ହିତରେ, ଏଇଟା କେନ୍ଦ୍ରାପଡ଼ାର ହିତରେ, ଏଟା ଓଡ଼ିଶାର ହିତରେ, ଦେଶର ହିତରେ, ଏହା ଆମ ଦଳର ହିତରେ ଏବଂ ଆମମାନଙ୍କ ପାଇଁ ମଧ୍ୟ।
Recording stopped.
ଆଜି ଭାରତୀୟ ଜନତା ପାର୍ଟି ସବୁଠାରୁ ବଡ଼ ରାଜନୀତିକ ଦଳ ହେଇପାରିଛି ପୁରା ପୃଥିବୀରେ ଏଇଭଳି ମାନସିକତା ଯୋଗୁଁ, ଏବଂ ଏଇ ଦଳ ଏତେ ବଡ଼ ହେବା ଯୋଗୁଁ କୋଉଠି ନା କୋଉଠି ଯୋଉମାନେ ଆମର ପରିଶ୍ରମ କରୁଛୁ, ଆମର କାର୍ଯ୍ୟକର୍ତ୍ତା ମାନେ, ପଦାଧିକାରୀ ମାନେ, କୋଉଠି ନା କୋଉଠି ଆମକୁ ସୁଯୋଗ ମିଳେ ଯେ କୋଉଠି ପଦ ମିଳେ, କୋଉଠି ଅନ୍ୟ ପ୍ରକାରର ସୁଯୋଗ ମିଳେ ଆମେ କାମ କରିବା ପାଇଁ ଏବଂ ପାର୍ଟିକୁ ଆଗକୁ ନେବା ପାଇଁ, ବିକାଶ ପାଇଁ କାମ କରିବା ପାଇଁ। ମୁଁ ତେଣୁକରି ନିବେଦନ କରିବି ସମସ୍ତଙ୍କୁ ଏଇ ଚିନ୍ତାଧାରାଟି ଆଖି ଆଗରେ ରଖିକି ମିଶିକି କାମ କରିବା ପାଇଁ। ମୁଁ ଆଉ ତିନି ଚାରୋଟି ବିଷୟ ବିଷୟରେ କହିବା ପାଇଁ ଚାହିଁବି। ଆସନ୍ତାକାଲି ହେଉଛି ସ୍ୱର୍ଗତ ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟଜୀଙ୍କର ପୁଣ୍ୟତିଥି। ଆପଣମାନେ ଜାଣିଛନ୍ତି ଆମ ଦଳ ଏବଂ ଆମ ପୂର୍ବରୁ ଯୋଉ ଆମର ଜନସଂଘ ତିଆରି ହେଇଥିଲା, ତା ପରଠୁ ଭାରତୀୟ ଜନତା ପାର୍ଟି ହେଇଛି। ଏଇଥିରେ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ଏବଂ ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟଜୀଙ୍କର ଅତୁଳନୀୟ କଣ୍ଟ୍ରିବ୍ୟୁସନ ଏବଂ ଏଇ ଦୁଇ ବ୍ୟକ୍ତିତ୍ୱଙ୍କର ଜନ୍ମ ଜୟନ୍ତୀ ଏବଂ ପୁଣ୍ୟତିଥିକୁ ଆମେ ମନାଉ ପୁରା ଦେଶରେ ସବୁଆଡେ। କାଲି ମଧ୍ୟ ସବୁ ପ୍ରଦେଶରେ, ସବୁ ଜିଲ୍ଲାରେ, ଅଧିକାଂଶ ମଣ୍ଡଳ ମାନଙ୍କରେ ଏଇ ପ୍ରକାର ଆମର ଆୟୋଜନ ହେଇଛି। ମୁଁ ଆପଣମାନଙ୍କୁ, ମୁଁ ଜାଣିଛି ଆପଣମାନେ ଏହାର ତୟାରୀ କରୁଛନ୍ତି। ନିର୍ବାଚନ ସତ୍ତ୍ୱେ ଆମକୁ ସକାଳେ ଯାଇକି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଜୀଙ୍କର ସ୍ମୃତିରେ ମାଲ୍ୟାର୍ପଣ କରିବା ଏବଂ ତାଙ୍କ ବିଷୟରେ ଦୁଇ ପଦ କହିବା, ଶୁଣିବା ଆମର କର୍ତ୍ତବ୍ୟଟା। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ କାଲି ଜିଲ୍ଲାରେ ଏବଂ ମଣ୍ଡଳ ମାନଙ୍କରେ ଏବଂ ବୁଥ ସ୍ତରରେ ମଧ୍ୟ ଯୋଉ ଆୟୋଜନ କରାଯାଇଛି, ଆପଣମାନେ କିଛି ସମୟ ପାଇଁ ନିଶ୍ଚିତ ଭାବରେ ଭାଗ ନେବେ। ମୁଁ ଆମ ନିର୍ବାଚନ ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଛୁ, ଆପଣମାନେ ମନେ ରଖନ୍ତୁ ଯେ ଓଡ଼ିଶାରେ ଶାସକ ଦଳର 22 ବର୍ଷ ହେଇସାରିଲାଣି ଏବଂ ଏଇ 22 ବର୍ଷ ଭିତରେ ନିଶ୍ଚିତ ଭାବରେ କିଛି ନା କିଛି ଆଣ୍ଟି ଇନକମ୍ବେନ୍ସି ଆସେ ଏବଂ ତାର ପ୍ରମାଣ ମଧ୍ୟ ଆମେ ବିଭିନ୍ନ ଜାଗାରେ ଦେଖିବାକୁ ପାଉଛୁ। ଗତ 2 ବର୍ଷ ଭିତରେ ଯୋଉଠି ଉପନିର୍ବାଚନ ହେଇଛି, ଆମେ ଦେଖିଛୁ ଯେ ଲୋକଙ୍କର, ଜନତାର କ୍ରୋଧ ରହିଛି ଶାସକ ଦଳ ବିଷୟରେ। ଯଦିଓ ସେମାନେ ସଫଳତା ହାସିଲ କରିପାରିଛନ୍ତି, ସେଇଟା muscle power, money power utilize କରିକି, ପ୍ରଶାସନକୁ ଦୁରୁପଯୋଗ କରିକି କରିପାରିଛନ୍ତି, କିନ୍ତୁ ଆପଣ ଯଦି ଭୋଟ ସେୟାର ଦେଖିବେ, ଆମ ଭୋଟ ସେୟାର ବଢିଛି, ଆମକୁ ଜନସମର୍ଥନ ଅଛି ଏବଂ ତାକୁ କେମିତି ଆମେ ଆଗକୁ ନବା ଏଇ ପଞ୍ଚାୟତ ନିର୍ବାଚନରେ, ତା ବିଷୟରେ ଆଜି ଆମେ ଏଇ ରାଲିଟି କରିଛୁ। ଯଦି ଆମେ ଦେଖିବା ଯେ ଶାସକ ଦଳଙ୍କର ଯୋଉ ଭାବମୂର୍ତ୍ତି ଆଜିକା ଦିନରେ ଏଭଳି ସ୍ଥିତିରେ ପହଞ୍ଚିଛି ଯେ ଏତେ ଗୁଡାଏ ତାଙ୍କର ମନ୍ତ୍ରୀମାନେ ଅଭିଯୁକ୍ତ ଅଛନ୍ତି, କୋଉଠି ରେପରେ, କୋଉଠି ମର୍ଡରରେ ଏବଂ ବିଭିନ୍ନ ଅନ୍ୟ ଏଭଳି କାଣ୍ଡରେ। ଏଇଟା ସମସ୍ତେ ଜାଣିଛନ୍ତି, ପବ୍ଲିକ ବି ଜାଣିଛି। ତା ବିରୁଦ୍ଧରେ ଆମେ ବିଭିନ୍ନ ରାଲି ଏବଂ ବିଭିନ୍ନ ପ୍ରୋଟେଷ୍ଟ କରିଛୁ। ଗତକାଲି ମଧ୍ୟ, ପରଦିନ ମଧ୍ୟ ହେଇଥିଲା। ଏହାକୁ ପବ୍ଲିକ ମଧ୍ୟ ଜାଣିଛି। ଆମେ ଜାଣିଛୁ ଯେ ଏଠି ପବ୍ଲିକର ୟା ବିଷୟରେ ଆକ୍ରୋଶ ଅଛି। ଆମେ ଲୋକଙ୍କୁ ମନେ ପକେଇବାକୁ ପଡିବ କି ପ୍ରକାରର କୁଶାସନ ଚାଲିଛି ଓଡ଼ିଶାରେ, ଯୋଉଠି ମହିଳାମାନେ ସୁରକ୍ଷିତ ନାହାନ୍ତି, ଯୋଉଠି ବାଳିକାମାନେ, ଶିଶୁମାନେ ସୁରକ୍ଷିତ ନାହାନ୍ତି। ଏଇଟା ଜନତାକୁ ମନେ ପକେଇବାକୁ ପଡିବ। ଆମର କେନ୍ଦ୍ର ସରକାର ଜରିଆରେ ବିଭିନ୍ନ ଯୋଉ ଯୋଜନା ଗୁଡ଼ିକ ପହଞ୍ଚା ଯାଇଛି ପୁରା ଦେଶରେ ଚାରିଆଡେ, ଆପଣ ଏବେ ନିକଟରେ ଦେଖିଲେ ରେଲୱେଜରେ ଯାହା ଦଶନ୍ଧି ଧରିକି ଭିକ ମାଗୁଥିଲା ଓଡ଼ିଶା, ଏବେ ଗୋଟେ ଗୋଟେ ବର୍ଷରେ ସେଭଳିଆ ବଜେଟ ଦେଇ ଦିଆଯାଉଛି, ଯୋଉଟା ପୁରା ଏକଦମ ପରିବର୍ତ୍ତନ କରିଦେବ ଓଡ଼ିଶାର ରେଲ କନେକ୍ଟିଭିଟିକୁ, ରେଲ ସିଚୁଏସନକୁ। ସେଭଳି କେବଳ ଓଡ଼ିଶାରେ ନୁହଁ, ପୁରା ଦେଶରେ ପ୍ରତି ଘରକୁ ପିଇବା ପାଣି ପହଞ୍ଚେଇବା ପାଇଁ, ପାଇପ୍ ୱାଟର ପହଞ୍ଚେଇବା ପାଇଁ ମୋଦି ସରକାର ଯୋଉ ଉଦ୍ୟମ କରିଛି, ଯୋଉ ସଫଳତା ହାସିଲ କରିଛି, ବଜେଟ ପ୍ରେଜେଣ୍ଟେସନରେ ମଧ୍ୟ ଆପଣ ଦେଖିଥିବେ ଯେ କୋଟି କୋଟି ଲୋକଙ୍କୁ ସେଇଭଳି ସାହାଯ୍ୟ କରାଯାଉଛି। ଏବଂ ଏଇ ବର୍ଷ, କେବଳ ଏଇ ବର୍ଷର ବଜେଟରେ ଆହୁରି ବହୁତ କୋଟି ଲୋକଙ୍କୁ ଏବେ ଘରେ ପିଇବା ପାଣି ପହଞ୍ଚେଇ ଦିଆଯିବ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜରିଆରେ ତାଙ୍କ ପାଇଁ ଘର ତିଆରି କରିଦିଆଯିବ। ମୁଁ ଏଇ ଦୁଇଟି ବିଷୟରେ ଉଠେଇଲି କାରଣ ଏଇଟା ଐତିହାସିକ। ଏଇଟା 70-80 ବର୍ଷ ହେଲା କରାଯାଇ ପାରୁନଥିଲା, ଏବେ ମୋଦିଜୀଙ୍କ ଅମଳରେ କରାଯାଉଛି। ଏଭଳି ବେଶ କିଛି ଯୋଜନା ଗୁଡ଼ିକ ଓଡ଼ିଶାରେ ଶାସକ ଦଳ ହାଇଜ୍ୟାକ୍ କରିବା ପାଇଁ ଚେଷ୍ଟା କରିଛି। ବେଶ କିଛି ଏଭଳି ଯୋଜନା ଗୁଡ଼ିକ ଯୋଉଟା କେନ୍ଦ୍ର ଯୋଜନା, ପୁରା ଫଣ୍ଡିଂ କେନ୍ଦ୍ରରୁ, କିନ୍ତୁ ମୋହର ଲାଗୁଛି ସେଟା ବିଜୁ ଜନତା ଦଳର, ମୋହର ଲାଗୁଛି ମୁଖ୍ୟମନ୍ତ୍ରୀଙ୍କର, ତାକୁ ହାଇଜ୍ୟାକ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ୟା ବିଷୟରେ ବି ଆମେ ବେଶ କିଛି ପଦକ୍ଷେପ ନେଇଛୁ। ଆପଣମାନେ ମଧ୍ୟ ୟାର ବିରୁଦ୍ଧରେ ଲେଖିଛନ୍ତି, କହିଛନ୍ତି, ପ୍ରୋଟେଷ୍ଟ କରିଛନ୍ତି, ରାଲି କରିଛନ୍ତି ଏବଂ ଧୀରେ ଧୀରେ ଏଇଟା ଲୋକଙ୍କ ପାଖରେ ପହଞ୍ଚିଲାଣି ଯେ ମୋଦି ସରକାରଙ୍କ ଯୋଜନା ଗୁଡ଼ିକ ନିଜ ନାଁକୁ ହାଇଜ୍ୟାକ୍ କରିକି ନେବା ପାଇଁ ଓଡ଼ିଶାର ଶାସକ ଦଳ ଉଦ୍ୟମ କରିଛି। ଏହା ମଧ୍ୟ ଆମକୁ ଲୋକଙ୍କ ପାଖରେ ଏବେ ମନେ ପକେଇବାକୁ ପଡିବ, ତାଙ୍କ ପାଖରେ ପହଞ୍ଚେଇବାକୁ ପଡିବ।